ନମସ୍କାର ଦର୍ଶକ ବନ୍ଧୁ, କ୍ଷିତୀଶ କୁମାରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଶ ଓ ରାଜ୍ୟରେ ଜାରି ହୋଇଛି ନୂଆ ସୁନା ଓ ରୂପା ଦର। ପ୍ରତିଦିନ ସୁନା ଓ ରୂପା ଦର ନିର୍ଦ୍ଧାରଣ କରାଯାଇଥାଏ। କେଉଁ ଦିନ କମିଥାଏ ତ କେଉଁ ଦିନ ବଢ଼ିଥାଏ, ଆଉ ପୁଣି କେବେ ସମାନ ରହିଥାଏ। ତେବେ ଯଦି ଆପଣ ସୁନା କିମ୍ବା ରୂପା କିଣିବାକୁ ଚାହୁଁଛନ୍ତି, ତେବେ ନଜର ପକାନ୍ତୁ ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର, 22 କ୍ୟାରେଟ୍, 24 କ୍ୟାରେଟ୍ ସୁନା ମୂଲ୍ୟ କେତେ ରହିଛି ଏବଂ ରୂପା ମୂଲ୍ୟ ମଧ୍ୟ କେତେ ରହିଛି, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିପାରିବେ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ମୂଲ୍ୟ ସରାମତି 78,100 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ ସରାମତି 85,200 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍, 24 କ୍ୟାରେଟ୍ ସୁନା ମୂଲ୍ୟ ସରାମତି 78,100 ଟଙ୍କା ଓ 50,200 ଟଙ୍କା ରେକର୍ଡ ହୋଇଛି। ଅନ୍ୟପଟେ ମୁମ୍ବାଇରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ ସରାମତି 78,100 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ ସରାମତି 85,200 ଟଙ୍କାରେ ବିକ୍ରି ହେଉଛି। ସେହିପରି ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 78,250 ଟଙ୍କା ଓ 85,350 ଟଙ୍କା ରହିଛି। ଅନ୍ୟପଟେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ଆଜି 22 କ୍ୟାରେଟ୍, 24 କ୍ୟାରେଟ୍ ସୁନା ମୂଲ୍ୟ ସରାମତି 78,100 ଟଙ୍କା ଓ 50,200 ଟଙ୍କା ରେକର୍ଡ ହୋଇଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଦେଶର ପ୍ରମୁଖ ସହର ରାଜ୍ୟର ସୁନା ଦର। ତେବେ ଆସନ୍ତୁ ଆଜି ନଜର ପକାଇବା ଆଜି ରାଜ୍ୟରେ ରୂପା ମୂଲ୍ୟ କେତେ ରହିଛି। ଆଜି ରାଜ୍ୟରେ 1 କେଜି ରୂପାର ମୂଲ୍ୟ 98,500 ଟଙ୍କାରେ ବିକ୍ରି ହେଉଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଲାଟେଷ୍ଟ ସୁନା ରୂପା ଦର, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ଏବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଉ ଏହିପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।